ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଚାଲିଛନ୍ତି ବର୍ତ୍ତମାନ ଏଇଭଳିଆ ହେଇକି। ଆସିଲା ବେଳକୁ ସମସ୍ତେ ଏଇଭଳିଆ ହେଇକି ଚାଲିଛନ୍ତି।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି।
ମୋ କଥା ହଉଛି, ମୁଁ ଶାଶୁ ଘର ଯିବିନି।
ନା ନା ନା, ମୁଁ ଯିବି, ମୁଁ ଯିବି।
ହ୍ୟାଲୋ, ହାଏ, ନମସ୍କାର, welcome to ମୋ ଚ୍ୟାନେଲ୍। ମୁଁ ବି ବିଶ୍ୱ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ବର୍ତ୍ତମାନ ଆମର କ୍ଲାସ୍ ସରିଲା, କାରଣ ଆମେ ବାହାରିଲେ ଯିବାକୁ ନେଇକି। ସମସ୍ତଙ୍କୁ ମୁଁ ୱେଟ୍ କରିଛି, କିଏ କୁଆଡ଼େ ଯାଇଛନ୍ତି ତାଙ୍କୁ ଦେଖିବା। ଦେଖି ସାରିଲା ପରେ ହେଁ?
ସବୁ ପଳେଇଲେଣି।
ସରସ୍ୱତୀ ପୁରା ରେଡି ହେଇକି ଅଛି, ବାକି ସବୁ ସେମାନେ ସେପଟ ସାଇଡ଼୍ରେ ଅଛନ୍ତି।
ଆମେ ପୁରା ରେଡି।
ତ ବର୍ତ୍ତମାନ କ୍ଲାସ୍ ସରିଲା, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଆମର ଏଠି ଅପେକ୍ଷା କରୁଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ସମସ୍ତେ ରେଡି ହେଇକି ଅଛନ୍ତି। ବାକି ରହିଲା ଆମର ଆଉ କିଛି ମେମ୍ବର ଆସୁଛନ୍ତି, ତାଙ୍କର କ୍ଲାସ୍ ସରିନାହିଁ। ଆଉ କ୍ଲାସ୍ ସରିଗଲା ପରେ ଆମେ ବର୍ତ୍ତମାନ ବାହାରିକି ଯିବୁ। ଆଉ ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା କ୍ଷେତ୍ରବାଳ ଖାଇତେ।
କାହାର କିଏ ସାଙ୍ଗ ଅଛନ୍ତି ଯିଏ ଆସିନାହାନ୍ତି ଏଯାଏଁ?
ତମର ସାଙ୍ଗ
ସାଙ୍ଗ ଆସିନାହାନ୍ତି ଏବେ, ମୋନାଲିସା, ସିଦ୍ଧି ଆଉ ବହୁତ ଜଣ ଅଛି ଏବେ ତାକୁ।
କୌସ୍ତବ, ଅଜୟ ଆଉ ଜଗନ୍ନାଥ ଆସିନାହାନ୍ତି।
ଆମର ଏଇଠି ଆଉ ଜଣେ ସାଙ୍ଗ ଆମର ଆଦି ବା ସ୍ପେଶାଲ, ତାଙ୍କୁ ଯିବେ, ତାଙ୍କୁ ଆଣିବାକୁ ଭଦ୍ରକ ଯାଇଥିଲେ ଆମର ଆରତି। ଆଉ ତ ସମସ୍ତେ ଆସୁଛନ୍ତି, ଦେଖିବା ଆସିଲା ପରେ ଆମେ ଯିବା। ଯେତେବେଳେ ଆରତି ଯାଇଥିଲା ଆଦି ବାବୁଙ୍କୁ ଆଣିବାକୁ, ତ ଆମେ ଏଠି ସମସ୍ତେ
ଆମର ଫଟୋ ସୁଟ୍ ଚାଲିଥିଲା।
କିଏ ଫଟୋ ସୁଟ୍ କରୁଥିଲା ଆଉ କିଏ ରିଲ୍ସ କରୁଥିଲା?
ମୁଁ ଫଟୋ ସୁଟ୍।
କିନ୍ତୁ ମୁଁ ବିଚାରି ରହିଯାଇଥିଲି।
ଆଉ ଇଏ ଭକୁଆ ସାର୍ ସାର୍ କହି ଡରୁଛନ୍ତି ବିଶ୍ୱ ସାର୍, କିନ୍ତୁ ମୁଁ ଏଇଠି ବିଶ୍ୱ।
ହଁ, ଏଇ ଅଛନ୍ତି ଆମର ବିଶ୍ୱ ସାର୍। ହାଇ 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 ହାଇ, ବିଶ୍ୱ ଭାଇକି ଟିକେ ସପୋର୍ଟ କର।
ହଁ, ମତେ ଏମିତି ଟେକିକି ଧର ନା, ନିହାତି ମତେ ଟିକେ ସପୋର୍ଟ।
ସିରିୟସଲି ସପୋର୍ଟ, ତାଙ୍କୁ ଟେକିବା ପାଇଁ ପୁରା ସପୋର୍ଟ କରା ବି ହଉଛି। ତାଙ୍କୁ ଟେକିବା ପାଇଁ ଆସିଛନ୍ତି 5 ଜଣ।
ତ ଚାଲନ୍ତୁ ଦେଖିବା କିଏ ମତେ ଟେକିକି ଧରୁଛି।
ସେଲିବ୍ରିଟି ଆରତି ନାୟକ, ସେ ବହୁତ ଭଲ ଡ୍ୟାନ୍ସ କରନ୍ତି ଆଉ ଭଲ କ'ଣ ତ ପୋଜ୍ ବି ଦିଅନ୍ତି, ଭଲ ଲିପଷ୍ଟିକ୍ ଲଗାନ୍ତି, ବହୁତ ଗର୍ବିତ।
ଦେନ୍ ମୁଁ କହୁଛି ବିଶ୍ୱକୁ ବହୁତ ସାରା ବହୁତ ସାରା ସବସ୍କ୍ରାଇବ ଆଣ୍ଡ ବହୁତ ସାରା ଲାଇକ୍ ଆଣ୍ଡ ବହୁତ ସାରା ପ୍ୟାର ଦିଅ ଦିଲ ସେ।
ଯାଉ, ଏତେ ସାରା ମିଳିଲାଣି, ଆଉ କଣ କହିବାକୁ ପଡ଼ିବ ନା? କଣ କହୁଛ? ଏକୁ ନିଦ ଆଇଲାଣି, କଣ ହେଇଛି? ଇଏ ଛୁଆ କାନ୍ଦୁଛି କାହିଁକି?
ତାଙ୍କ ରିଲ୍ସ ହେଲାନି।
ଦିଦି ଦିଟା ରିଲ୍ସ ସେ କଲା ପରେ ଇଏ ସବୁ ୱାନ୍ ଟେକ୍।
କି ତାଙ୍କର ରିଲ୍ସ ହେଲାନି ବୋଲିକି ସେ କାନ୍ଦି ପକେଇଲେଣି। ବ୍ୟସ୍ତ ହୁଅନି, ଆମର ରିଲ୍ସ କରିବ। ତାଙ୍କ ମେକଅପ୍ ଟା ପୁରା ଖରାପ ହେଇଗଲାଣି।
ମୁଁ ମେକଅପ୍ ଲଗେଇନି, ଫେୟାର ଲଭଲି ପାଉଡର ଟିକେ।
ମେକଅପ୍ ତ ଏଟା କହି ହଉନି, କିନ୍ତୁ ଲିପଷ୍ଟିକ୍ ଟା ଆଗେ ଖରାପ ହେଇଗଲାଣି। ହଁ।
ତାଙ୍କର ଏକରେ ନେଚର ଫେସ୍, ତାଙ୍କର ଗାଲ।
ସଫ୍ଟ ସଫ୍ଟ ଗାଲ ଦେଖିଦିଅ, ଦେଖି। ଏଇ ଛୁଆ ଖଣ୍ଡକ ଦେଖିପାରୁଥିବେ ଆପଣ, ଏଇ ଛୁଆ ଖଣ୍ଡକ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ କମ କଥା ନା ଦେଖା ହଉଛି ବହୁତ ଇନୋସେଣ୍ଟ, କିନ୍ତୁ କଥା କହୁଛି ଦେଖିବ।
କହନ୍ତି କହିଛି।
ଦେଖିପାରୁଥିବେ, କଥା କିଛି ପାଟିରୁ ବାହାରୁନି।
ସେ ବହୁତ ଲାଜ କରନ୍ତି।
ଫାଇନାଲି ଗାଇସ୍, ମୋ କ୍ୟାମେରା ଭାଙ୍ଗି ଦେଇଥାନ୍ତା ମା, ଏତେ ରାଗ ନା। ଏ ଚିଙ୍ଗିଲି ଚୁଇ ଚିଙ୍ଗିଲି, ଆଉ କଣ ନା ଦିଅ।
ଚାଲ, ବେଶୀ କୌସ୍ତବ ଆସିବେନି।
ନା, ଆକ୍ଚୁଆଲି ତା ନାଁ କାଜଲ, ସିଏ ବହୁତ ଭଲ ଝିଅ ଆଉ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି ବୋଲି ସିଏ ପ୍ରେମରେ
ପଛରେ ଟ୍ରକ୍ ଆସୁଛି, ଆପଣ ଦେଖିକି ଟିକେ। ମୁଁ ବେଶୀ ଗର୍ବିତ, କାରଣ ମୋ ଠାରୁ ସାନ ବି କିଏ ଗୋଟେ ଅଛନ୍ତି। ସେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି, କାରଣ ଆମ ସାନ ଅଛନ୍ତି। କାରଣ ଆମ କ୍ଲାସରେ ମତେ ହିଁ ସବୁଠାରୁ ବାଙ୍ଗରା କରନ୍ତି, ମୋ ଠାରୁ ବି କିଏ ଗୋଟେ ଅଛି, ତ ସେଥିପାଇଁ we are so happy.
Finally ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଗହଣ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ବର୍ତ୍ତମାନ ବାହାରିଲୁ ଯିବାକୁ ନେଇକି। ଆଉ ଯିଏ ଯିବ ଯିବ ଆସ, ଯିଏ ନ ଯିବ ତାକୁ ଉଠେଇକି ନେଇ।
ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ତ
କାରଣ ଏଇ ଯୋଉ ଝିଅଟା ବର୍ଷା ନୁହେଁ, ସିଏ ହଉଛି ପେଟ ହଉଛି ସରଫରେ ସଫା କରିଛି ଖାଇବା ପାଇଁ ଯିବା ପାଇଁ। ତ ଦେନ୍ ସଇଲା।
ନ କରିକି ବର୍ତ୍ତମାନ ଆରମ୍ଭ କରିବା। ଯୋଉ ସମସ୍ତେ ଆସନ୍ତୁ, ବାକି ସବୁ ମୁଁ ପଛରେ ଆପଣମାନଙ୍କୁ ଦେଖେଇବି। ଆଉ ରହିଲି। ଆଉ ଇଏ ଯୋଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ହଁ ନା, ଏମାନଙ୍କର ଏତେ ଇଣ୍ଟରେଷ୍ଟ ଯେ ଦେଖନ୍ତୁ, ମାନେ କୁନ୍ଥେଇ କୁନ୍ଥେଇ ହେଇକି ଚାଲୁଛନ୍ତି ବର୍ତ୍ତମାନ।
ଛାଡୁନାହାନ୍ତି, କିନ୍ତୁ ବହୁତ ଏଇ ମହାନ ବ୍ୟକ୍ତି।
ମୋର ଇଣ୍ଟରେଷ୍ଟ, କିନ୍ତୁ ପଛ ପଛ ଯାଉଛି କଣ ଅଛି?
ଫାଇନାଲି ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିଲେ, ଆମେ ବର୍ତ୍ତମାନ ଚାଲିଲୁ, ଦେଖିପାରୁଥିବେ।
ବା, ମଜା ତ ଏଇଭଳିଆ ଆଉ କଲେଜ ଲାଇଫ।
ଗଲାବେଳେ ଏମିତି ଏମିତି ଥିବ, ଆସିଲା ବେଳେ ଏମିତି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଚାଲିଛନ୍ତି ବର୍ତ୍ତମାନ ଏଇଭଳିଆ ହେଇକି, ଆସିଲା ବେଳକୁ ସମସ୍ତେ ଏଇଭଳିଆ ଏଇଭଳିଆ ହେଇକି ଚାଲିଛନ୍ତି ସମସ୍ତେ।
ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି।
କଥା ହଉଛି, ମୁଁ ଶାଶୁଘର ଯିବିନି।
ଏଟା ଆମ କଲେଜରୁ ବେଶୀ ଦୂରରେ ନୁହଁ, ପାଖରେ। ଆଉ ସେଇଥିପାଇଁ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛେ। ଆଉ ମାତ୍ର କିଛି ବାଟ ଅଛି, ସେଥିପାଇଁ ବର୍ତ୍ତମାନ ଆମେ ଚାଲିଛେ। ଆଉ ପଛରେ ତ ଆପଣମାନେ ଦେଖିପାରୁଥିବେ ଗ୍ୟାଙ୍ଗ ଆଉଛି, ମୋ ଗ୍ୟାଙ୍ଗ ନୁହଁ, କଲେଜ ଗ୍ୟାଙ୍ଗ ଆଉଛନ୍ତି ସମସ୍ତେ। କହୁନା ପଡ଼ିବ ପଡ଼ିବ।
ଆମ ଗେଟ୍ ଦେଖାଗଲାଣି, ଭଲ ଲାଗେ ଦେଖ, ଗେଟ୍ ଦେଖ, ଏଇ ଗେଟ୍ ଦେଖାଗଲାଣି।
ହଁ, ନା ନା, ଗେଟ୍ ଦେଖାହେଲାଣି। କାହିଁକି?
କାଇଁ ତାକୁ ଏତେ ଏତେ କାଇଁ ଛୋଟ ବାବୁ ପଡିଯାଉଛି ଦେଖୁଛୁ।
ଇଏ କୁନି ଝିଅ ପାଟିରୁ ବର୍ତ୍ତମାନ କଥା ବାହାରିଛି ବୋଧେ। ଓ ନୋ, କଣ କଲ ତମେ?
ଏଇ କୁନି ଝିଅକୁ ଇନସଲ୍ଟ କର, ଚିଙ୍ଗିଲି।
ହଁ, ଚିଙ୍ଗିଲି। ଏ ଗୋଟେ ଭଲ ନା ଗୋଟେ। ଏ ମୋ ମୋବାଇଲ ଭାଙ୍ଗିଦବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଛି। ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଆଉ ଏପଟ ସାଇଡ଼ରେ ଅଛନ୍ତି ପିଲା ଆମର। ଆସି ବର୍ତ୍ତମାନ ପହଞ୍ଚିଗଲେଣି। ଦେଖି ଯିବା, ଚାଲନ୍ତୁ ଭିତରେ। ଆଉ କେମିତି କ'ଣ ଚାଲିଛି ପୂଜା ଆମେ ସମସ୍ତେ ଦେଖିବା ଆଉ ଆପଣମାନଙ୍କୁ ଦେଖେଇବୁ।
ପଳେଇଲାଣି।
ସେଠି ଆର ଲେଖା ହେଇଛି। ପାଗଳ।
ଏଇଟା ଲାଇଟ୍ ଫାଇଟ୍ ହେଇଥିଲେ ବଢ଼ିଆ ହେଇଥାନ୍ତା।
ରାତିରେ ଆସିଲେ ହେଇଥାନ୍ତା।
ତମେ ଫାଇନାଲି ପହଞ୍ଚିଗଲ।
ଆଜ୍ଞା, ଚାଲି ଚାଲି ଆସିଲୁ, ବହୁତ କଷ୍ଟ ହେଲାଣି, ବହୁତ ଟାଇମ୍ ବି ଲାଗିଛି।
ଲାଗୁଛି ତମେ ରାଲିରେ ସମସ୍ତେ ଆଇଛ ବୋଧେ। କହି ନାଁଟା ପକେଇ ଦେଇକି ଯିବ କଲେଜ।
ନା ନା।
ଆଉ ଆମେ ଏପଟେ ବସିବା। ଆଗେ ଠାକୁର ପାଖକୁ। ଆଗେ ଠାକୁର ପାଖକୁ।
ହାଇ ହାଇ।
ମୋ ଫୋନ ନେଇ କଥା ହଉଛି।
ବାବା ବାବା। ତ ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବା। ଆଗେ ସେଠି ଦର୍ଶନ କରିକି ଆସିଲା ପରେ ତାପରେ ଭିତରକୁ ଯିବା, ନା ସରି, ବୁଲିବାକୁ ଯିବା। ଦେଖିପାରୁଥିବେ ବର୍ତ୍ତମାନ ଇଏ ବୋଧେ କାଲି ରାତିରେ ମେ ବି ପୂଜା ସରିଯାଇଛି। ଆଉ ଆଜି ଆମେ ଜାଣିନୁ, କିନ୍ତୁ ଆମେ ବୁଲିବାକୁ ଆଜି ଆସିଛେ। ଆମେ ବି ଆମ ପାଖକୁ କିଛି ଖବର ନଥିଲା। ଆଉ ଆମେ ଆଜି ସାଙ୍ଗମାନେ ସମସ୍ତେ ଗେଟ୍ ଟୁଗେଦର ହେଇକି ଆମେ ଆଇଛେ ସାଙ୍ଗରେ। ମନ୍ଦିର ଏଇଟା ଆମର ଶିବ ମନ୍ଦିର, ଶିବ ମନ୍ଦିର। ଦେନ୍ ଏଇଟା ଆମର ହନୁମାନ ମନ୍ଦିର। ଏଇଟା ଆମର କି ମନ୍ଦିର?
ଏଇଟା ହଉଛି ମାଙ୍କ ମନ୍ଦିର।
ଏଇଟା ମାଙ୍କ ମନ୍ଦିର। ଆଉ ଏଠି ଆମର ପୂଜା ଯଜ୍ଞ ଦେଖିପାରୁଥିବେ, ଏଠି ପୂଜା ହଉଥିଲା ଯଜ୍ଞ।
ଭାଇ, ମୋ
ଆମର ଆରତୀ ବର୍ତ୍ତମାନ ଚନ୍ଦନ ନେଇକି ଯାଇଛନ୍ତି, ସମସ୍ତଙ୍କର ବର୍ତ୍ତମାନ ମାରିଦେବେ।
ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ଏସବୁ ଆମର ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ଆରେ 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 ଆରେ,
ଟ୍ରାନ୍ସଫର ହେଲା।
ବାସ୍।
ଗଲା ମାଷ୍ଟର ସବୁ ଲଗେଇ ଦିଅ, ଉଡ଼େଇ ଦିଅ ଚନ୍ଦନ।
ତ ଚାଲ ବର୍ତ୍ତମାନ ସେପଟେ।
ଇଏ ବି
ଚାଲ ଆମେ ଯିବା ସେପଟେ ବୁଲି ଆସିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବୋଧେ ଅନ୍ନ ପାଇଁ ଲାଇନ୍ ଲାଗିଛି ବୋଧେ। ବାପରେ, ଏତିକି ଭିଡ଼ ଅଛନ୍ତି। ଫାଇନାଲି ମୋ ସାଙ୍ଗମାନେ ଆଉ ମୋ ୟୁଟ୍ୟୁବ ସାଙ୍ଗମାନେ ଖାଇବାର ଆୟୋଜନ ହେଇଛି। ଚାଲନ୍ତୁ, ଚାଲ ସମସ୍ତେ ଖାଇବା। ଯିବ ନା ଖାଇବାକୁ ନା ମୁଁ ଚାଲିବୁ ଖାଇବାକୁ? ଇଏ ପୁଟୁରିକୁ ଦେଖିପାରୁଥିବେ।
ଭାଇ, ତାଙ୍କ ଗାଁ ଲୋକ, ସେ ଆକ୍ଚୁଆଲି ସବୁ ଜାଣିଛି।
ଏକୁ ସିନା ଦେଖୁଛନ୍ତି ଚୁଇଁ, କିନ୍ତୁ ବୁଦ୍ଧି ପ୍ରବଳ। ବର୍ତ୍ତମାନ ବଢିଆ। କଣ କହିଲା, କଣ କହିଲା, ଆଉ ଥରେ କହିଲୁ। ଆମେ କଲେଜ ଛୁଆ।
ଗାଁ ଲୋକ ଖାଇବାକୁ ଦେବେ। ଆମେ କଲେଜ କ୍ଲାସ୍ କରିବୁ।
ହଁ, ଆଉ ଇଏ ଯୋଉ ଲାଇନ୍, ଲମ୍ବା ଲାଇନ୍ ଲାଗିଛି, ବର୍ତ୍ତମାନ ଲେଟ୍ ଲାଗିବ।
କ୍ଲାସ୍ ଗୋଟେ ମାନେ ଅଛି 2ଟା ବେଳେ, ଆମେ ଖାଇଦେଇକି ଯିବୁ।
ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଏତେ ଲମ୍ବା ଲାଇନ୍ ଲାଗିଛି, ଯେଉଁଥିପାଇଁ ଆମର କ୍ଲାସ୍ ଟାଇମ୍ ବି ହେଇଯିବ, ଆମେ ଖାଇପାରିଲୁନି। ଆଉ ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ, ଟିକେ ବୁଲାବୁଲି କରିଦେଇ ପୁଣି ପଳେଇବୁ। ଆଉ ସେମାନେ ତ ସମସ୍ତେ ଆସୁଛନ୍ତି ମୋ ପଛରେ, ମୁଁ ଆଗୁଆ ପଳେଇ ଆସିଲି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇବି। ତ ଦୋକାନ ଦେଖିପାରୁଥିବେ, ଏଇଭଳିଆ ଟାଇପ୍ର କିଛି ଅଛି। ତ କିଛି ଏମିତି ଟାଇପ୍ର ଆପଣମାନେ ଦେଖିପାରୁଥିବେ। ଆପଣ ତ ସମସ୍ତେ ନିହାତି ଆସି ବୁଲି ଯାଇଥିବେ ଏଠି ଯେଉଁ କ୍ଷେତ୍ରପାଳ ଚରମ୍ପା ପାଖରେ।
ଆଉ ଯେଉଁମାନେ ବି ଆସିକି ଗଲଣି ବୁଲିକି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆମକୁ ତ ଡାକିଲେନି, ଆପଣ ଏକୁଟିଆ ଏକୁଟିଆ ଆସି ବୁଲି ପଳେଇଲ। ଆଉ ଆମେ ଲାଷ୍ଟ ୱିକ୍ କଲେଜ ଟାଇମ୍ରେ ଆସି ବୁଲି ଯାଉଛୁ। ସାଙ୍ଗସାଥି ଚାରି ପାଞ୍ଚ ଜଣ ମିଶିକି ଆସିଥିଲେ। ଆଉ ଦେଖିପାରୁଥିବେ ଏଇଭଳିଆ ଟାଇପ୍ର ଦିନରେ ଏତେ ବି ନଜାରା ଠିକ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ଫିଲ୍ଡ ଭିତରେ। ଏଇଠି ଦେଖିପାରୁଥିବେ, ଆରତୀର ବର୍ତ୍ତମାନ ଚିହ୍ନା ହେଇଗଲାଣି। ଖାଇବା ପାଇଁ ଲୋକ ନଥିଲେ, ସେଥିପାଇଁ ଭାଇ ଆଇସ୍କ୍ରିମ୍ ଡାକିଲେ, କିନ୍ତୁ ଇଏ ରେଡି ଥିଲା। ଚୁଇଁ ଆମ ପାଇଁ ଖାଇବାର ବ୍ୟବସ୍ଥା କରିଦେଲାଣି ବୋଧେ।
ହଁ, ସବୁ ବ୍ୟବସ୍ଥା ହେଇଗଲାଣି।
କଣ କରିଥିଲା ଯାଇକି ବାବାଙ୍କୁ କଣ କହିଲା?
ବାବା କହିଲା, ଆମେ କଲେଜ ପିଲା ଆସିଛୁ, ଆମକୁ ଟିକେ ଲାଇନ୍ କରିଦବ ଚାଲ।
ନା ଯାଉ
ବାପା କହିଲେ, ଯୋଉଠି ଲାଇନ୍ ଲଗେଇ ସେଇଠି
ଯାଉ।
ଯାଉ, ଭଗବାନଙ୍କ ପ୍ରସାଦ।
କିନ୍ତୁ ଖାଇବାର ଅଛି। ଓହୋ, ଜଣଙ୍କୁ ମୁଁ ଦେଖିଥିଲି, କୋଉଠି ଦେଖିଥିଲି ମୋର ମନେ ପଡୁନି, କିନ୍ତୁ କିଛି କହିବନି। ଆମର ଏଇ ଦିଦି ଜଣକ ଟିକେ ସିରିୟସରେ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପୁଣି ଆମେ ଆସି ଲାଇନ୍ରେ ଆସି ଛିଡ଼ା ହେଇଗଲୁ, କାହିଁକିନା ପ୍ରସାଦ ନ ଖାଇକି ଯିବାଟା ଠିକ୍ ହବନି ବୋଲି ଭାବିକି ସମସ୍ତେ ପଳେଇ ଆସିଲୁଣି। ଏପଟ ସାଇଡ଼୍ର ବଏଜ୍ ଛିଡ଼ା ହେଇଛନ୍ତି, ବଏଜ୍ର ଲମ୍ବା ଲାଇନ୍ ଲାଗିଛି, ଆଉ ସେପଟ ସାଇଡ଼୍ର ଗାର୍ଲସ ମାନେ ଅଛନ୍ତି, ଆଉ ଫିମେଲ୍ ମାନେ ସମସ୍ତେ ସବୁ ଲାଇନ୍ରେ ଅଛନ୍ତି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଖାଇବା ନେଇ ଆସିଲେ। ବର୍ତ୍ତମାନ ଆମେ ଫାଙ୍କାକୁ ଯିବା। ଏଠି ଖାଇବା ସମ୍ଭବ ହେଇପାରିବନି, ଏତେ ଗରମ, ଗରମକୁ ଗରମ, ପୁରା ପ୍ରବଳ ଭିଡ଼। ଆଉ ଫାଙ୍କାକୁ ଯିବା, ଦେଖିବା ଫାଙ୍କା ଜାଗାରେ କୋଉଠି ଗୋଟେ ବସିକି ଖାଇବା। ଆମେ ପଳେଇ ଆସିଲେ ପଡ଼ିଆକୁ।
ମିଛ ଦୁନିଆରେ ଗୋଟିଏ ସତ, 5 ଟଙ୍କାରେ ଡାଲମା।
ଯାହା ଆମେ ବଏଜ ତିନି ଜଣ ପଳେଇ ଆସିଲୁ, କିନ୍ତୁ ସେମାନେ ସମସ୍ତେ ରହିଗଲେ। ଆଉ ଜଣେ ସେ ସେଇଠି ରହିଗଲା। ଦୁର୍ଭାଗ୍ୟ ବଶତଃ ୟାର ଖାଇବା ସରିଗଲାଣି, କିନ୍ତୁ ସେମାନେ ବର୍ତ୍ତମାନ ଆସୁଛନ୍ତି। ଭିଡ଼ ପ୍ରବଳ ଥିଲା। ମୁଁ ତମକୁ ଅପେକ୍ଷା କରିଛି। ଆଉ ଜଣେ କିଏ ରହିଗଲା ନା କଣ? ପୁରା ଖାଇବା ସରିଲା, ତମେ ନେଇକି ଆଇଲ। ଫାଇନାଲି ସାଙ୍ଗମାନେ, ପୁରା ପେଟ ପୁରା ତ ବର୍ତ୍ତମାନ ଖାଇଦେଲୁ ସମସ୍ତେ। ଆଉ ମାନେ ମୁଁ ଏକୁଟିଆ ଆଗରେ ଅଛି, ଆଉ ସେମାନେ ଚାଲି ପାରୁନାହାନ୍ତି।
ରିଲ୍ସ କରିବ ନା କରିବନି?
ଲୁଚୁଛି ଆଉ ଜଣେ କଣ ନା ଠିକ କହୁଥିଲା ବର୍ଷା। ଆଉ କହିଲା ଗଲା ବେଳକୁ ଭଲସେ ପୁରା ଛାତି ବୁଲେଇ ଚାଲି, ଆସିଲା ବେଳକୁ ପୁରା ନଈ। ସରସ୍ୱତୀ ଆଇସ୍କ୍ରିମ ଦଉଛି, ତା ପୂଜା ଆଗକୁ ଆଉଛି ସରସ୍ୱତୀର।
ପୂଜାଟା କିନ୍ତୁ ଭଲସେ କରିବ, ସତ କଥା କହୁଛି, ଟିକେ ଭୋଗରାଗ ଭଲସେ ଦେଇଦେବ।
ନା, ନିହାତି କରିବା, ଭଲସେ କରିବା। ଏଟା କୋଉ ଟ୍ରେନ? ଏଟା କୋଉ ରେଲ ଗାଡି? ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ କଲେଜକୁ ଯିବା ପାଇଁ ଇଏ ଗୋଟେ ରେଲ ଗାଡି ଆୟୋଜନ କରାଇ। ହଁ, ଫାଇନାଲି ସାଙ୍ଗମାନେ, ଆମେ ଆସି କଲେଜରେ ଆସି ପହଞ୍ଚ
କଲେଜରେ ପହଞ୍ଚି ଯାଇଛୁ। ଆମେ ବହୁତ ଖୁସି ଅଛୁ। ଆଉ କଣ କହିବୁ, ଖୁସିରେ ଆଉ କିଛି କଥା ପାରୁନି।
ତ କଣ ସବୁ ଖାଇକି ଆସିଲେ ଟିକେ ଥରେ କହିଦିଅ ଏଇଠି ସମସ୍ତେ।
ଭାତ, ଡାଲମା, ଆମେ ଖାଇଲୁ ପ୍ରସାଦ, ଆମେ ଖାଇଲୁ ଚୁଟକୁଲେ, ଆମେ ଖାଇଲୁ ଗୁପଚୁପ, ଆଇସ୍କ୍ରିମ।
କହିଦେଇଛି କଣ ଖାଇବା।
ଗୁପଚୁପ ଦେଲେନି। ଆଉ ଆମେ ବୁଲିଲୁ, କହୁଥିଲେ ତ ବୁଲି ଦେଲେନି।
ଖାଇଛି ଖରାର ଅଛି ବାଇଗଣୀର।
ଫିଲ୍ମରେ ଦେଖିବା ସୁଟିଂ ଟାଇମର ତାହେଲେ ଓଢ଼ଣୀଟା ଏମିତି ପଡିଥିବ, ଧୀରେ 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 ଧୀରେ। ଘରେ ଯେତେବେଳେ ମାନେ ଆମ ମାନଙ୍କ ଓଢ଼ଣୀ ବାଜୁ ବାଜ ମୁଭିରେ।
ହେ?
ମୁଁ ମଥାରେ ଓଢ଼ଣୀ ଦେଇ ଶାଶୁ ଘର ଜମା ଯିବିନି।